ଉପକୂଳବର୍ତ୍ତୀ ଆନ୍ଧ୍ର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାର ପାଗରେ ପରିବର୍ତ୍ତନ ହୋଇଛି। ଆଜି ଏବଂ ଆସନ୍ତାକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ପାଗ କୋହଲା ରହିବ। ବର୍ଷା କିମ୍ବା ଘଡ଼ଘଡ଼ି ନେଇ କୌଣସି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇ ନାହିଁ। ଭୁବନେଶ୍ୱରରେ ମଧ୍ୟ ପାଗ କୋହଲା ରହିବା ସହିତ ଆଜି ବିକ୍ଷିପ୍ତ ଭାବେ ଝିପିଝିପି ବର୍ଷା ଅନୁଭୂତ ହୋଇଛି।
ବର୍ଷା କେତେ ଗୁଡ଼ିଏ ଜାଗାରେ ଯେଉଁ ଫୋରକାଷ୍ଟ ଦିଆଯାଇଛି, ଜେନେରାଲି ଆମର ସେ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ରହୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଏପଟରେ କେଉଁଝର, ମୟୂରଭଞ୍ଜ, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଆଉ ଗୋଟେ ଦୁଇଟା ଜାଗାରେ ୱାନ୍ ଅର୍ ଟୁ ପ୍ଲେସେସ୍ରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଦିଆଯାଇଛି। ଆଉ ସିଷ୍ଟମ୍ ଏତେ ଷ୍ଟ୍ରଙ୍ଗ ନୁହେଁ, ସେଥିପାଇଁ କିଛି ଆମର କିଛି ଇଏ ଦିଆଯାଇନି, ୱାର୍ଣ୍ଣିଂ କିଛି ନାହିଁ।